ଥାନାରେ ଥାର୍ଡ଼ ଡିଗ୍ରୀ, ନିଲମ୍ବିତ ହେଲେ ଥାନାଧିକାରିଣୀ ମ୍ୟାଡାମ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରେ ଥାର୍ଡ଼ ଡିଗ୍ରୀ ଦେଇଥିବା ନେଇ ଆସିଥିଲା ଅଭିଯୋଗ। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ମା ପୁଅଙ୍କୁ ଥାନାରେ ଥାନାଧିକାରିଣୀଙ୍କର ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ ବୋଲି ନିର୍ଦ୍ଦେଶ। ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସୀମା ଟପିଛି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କଠାରୁ ଅଭିଯୋଗ ପତ୍ର ନ ରଖି ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ପୁଅ ଆଗରେ ମାଆର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୂରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଥାନାଧିକାରିଣୀ ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନେଷ୍ଟବଳ ମିଳିତ ଭାବେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ବିନା କାରଣରେ ପୋଲିସର ଏଭଳି ବର୍ବରୋଚିତ ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିବାରୁ ତାଙ୍କର ଦେହ ସାରା ମାଡ଼ର ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କ ଅଭିଯୋଗ ମୁତାବକ, ଗତକାଲି 25 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ ପାରିବାରିକ କଳହକୁ ନେଇ ସେ ଓ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଚାପୁଡ଼ା ମାରିବା ସହିତ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତଙ୍କୁ ଥାନା ପାଇଖାନା ଭିତରେ ପୁରାଇ ଆଇଆଇସି ଓ ଅନ୍ୟ ଜଣେ କନେଷ୍ଟବଳ ବିଧା ଗୋଇଠା ଚାପୁଡ଼ା ମାରିବା ସହ ଏକ ବାଡ଼ିରେ ନିର୍ମମ ଭାବେ ବାଡ଼େଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗତକାଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସୁକାନ୍ତ କୁମାର ପାତ୍ର ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରି ଫେରିଥିଲେ। ପରେ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ପତ୍ର ସଂଖ୍ୟା ନମ୍ବର 1937 27/5/2026 ତାରିଖରେ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଥିବା ଜଣାଯାଇଛି। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଅନନ୍ତ ମଣ୍ଡଳ। ଏଇ ପାରିବାରିକ କଳହ ପାଇଁ ଆଇଆଇସି ମ୍ୟାଡ଼ାମ ଆମକୁ ଡାକିଥିଲେ। ଡାକିବାରୁ ଆମେ ଯିବାରୁ ଆମକୁ ବସେଇ ଦେଇ ଆମକୁ ଯାହା ଅଫିସରେ ମାଡ଼ ମାଇଲେ ମାଇଲେ, ପୁଣି ମୋତେ ଲାଟ୍ରିନରେ ପୂରେଇ ମାଡ଼ ମାଇଲେ। ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ବେକ ଫେକ ଏ ସବୁ କଟି ଦେଇଛି ନଖରେ। ଏଇ ପାରିବାରିକ କଳହ ପାଇଁ। କହୁଛନ୍ତି ଯେ ତୁ ଘରୁ ବାହାରି ଯା, ଆଉ ସେ ଘର କାହିଁ ରହୁଛୁ, ଯଦି ନ ବାହାରିବୁ ତୋତେ ଗଳା ଧକ୍କା କରି ବାହାର କରିଦେବା, ତୁ କଥା ମାନୁନୁ କ'ଣ ପାଇଁ, ଏଇଭଳିଆ କଥା ଦେଇ ଆମକୁ ମାରିଲେ ବହୁତ ଜୋରେ। ଆଇଆଇସି ମ୍ୟାଡ଼ାମ, କନେଷ୍ଟବଳ 2 ଜଣ ମିଶିକିରି ବାଡ଼େଇଛନ୍ତି। ଆଉ ମୋତେ ପୁରା ରାତି 12ଟା ଯାଏ ବସେଇ ରଖିଛି, କହୁଛି ଯେ ଫରୱାର୍ଡ଼ କରିଦେବି, ଆଉ ଫୋନ୍ ନେଇ ନେଇଛି। ଆଉ ରାତି 12ଟା ଯାଏ ବସେଇ ରଖି ମୋତେ ଛାଡ଼ିଦେଲେ, କହୁଛି ପଳେଇ ଯା। ମୋ ବୋଉକୁ ବି ବାଡ଼େଇଛନ୍ତି। ମୋତେ ଲାଟ୍ରିନ୍ ଭିତରେ ବାଡ଼େଇ। ଅଫିସରେ ଯାହା ପିଟିଲେ ପିଟିଲେ, ମୋତେ ପୁଣି କହୁଛି ତୋତେ ହେଇନି, ଚାଲ ଇଏ ଲାଟ୍ରିନ୍ ଭିତରକୁ ଚାଲ, ସେଇଠି ତୋତେ ମାରିବି। ଏ ନେଇ ଏଫଆଇଆର୍ ଦେଇଛି, ଆଉ ଆଇଆଇସି ମ୍ୟାଡ଼ାମ ନାଁରେ ଏଫଆଇଆର୍ ଦେଇଛି।
ସାର୍, ପରିଚୟ ଦେବେ ସାର୍।
ମୋ ନାଁ ଡକ୍ଟର ଜ୍ଞାନରଞ୍ଜନ ସାହୁ। ମୁଁ ମେଡ଼ିକାଲ ଅଫିସର ଅଛି CSC ରାଜନଗରରେ, ଜିଲ୍ଲା କେନ୍ଦ୍ରାପଡ଼ା।
ସାର୍, ଆଜି କିଏ ତାଳଚୁଆ ଗିରିଆପାଇରୁ କେଉଁ ପେସେଣ୍ଟ ଆସିଥିଲେ କି?
ଏମିତି ଦେଖିବାକୁ ଗଲେ ତ ବହୁତ ଏମିତି ଏମର୍ଜେନ୍ସି କେସ୍ ଆସୁଛି, ବଟ୍ ଯେତିକି ମୋ ମନେ ପଡ଼ୁଛି ଜଣେ ଆସିଥିଲେ, ଜଣେ ନୁହଁ 2 ଜଣ ଆସିଥିଲେ। ଗୋଟେ ପୁରୁଷ ଆସିଥିଲେ, ଜଣେ ମହିଳା ବି ଆସିଥିଲେ। ଗିରିଆପାଇ ତାଲଚୁଆରୁ ଆସିଥିଲେ। ମହିଳାଙ୍କ ନାଁ ଥିଲା ଅନ୍ନପୂର୍ଣ୍ଣା ମଣ୍ଡଳ, ଆଉ ଯିଏ ପୁରୁଷ ଥିଲେ ସେ ତାଙ୍କ ନାଁ ଥିଲା ଅନନ୍ତ ମଣ୍ଡଳ। ଅନନ୍ତ ମଣ୍ଡଳ ଯିଏ ଥିଲେ ସିଏ 30-31 ବୟସର ଜଣେ ପୁରୁଷ ଥିଲେ। ତାଙ୍କର ମୁଁ ଏକ୍ଜାମିନେସନ୍ କରିଥିଲି, ତାଙ୍କର ଡାହାଣ ପଟ ବେକରେ ଟିକେ ଖଣ୍ଡିଆ ଖାବରା ଥିଲା, ଯେଉଁଟାକି ମୋଷ୍ଟଲି ନଖ ପାଇଁ, ନଖ ଆମ୍ପୁଡ଼ିଲେ ଯେମିତି ଖଣ୍ଡିଆ ହୁଏ ସେଇ ଟାଇପ୍ର ଦେଖାଯାଉଥିଲା। ତାଙ୍କୁ ଆମେ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଦେଇକି ଛାଡ଼ିଛୁ।
ଆଉ ଯିଏ ମହିଳା ଯିଏ ଜଣ ଥିଲେ ଅନ୍ନପୂର୍ଣ୍ଣା ମଣ୍ଡଳ, ସେ ସେଇ 50 ବର୍ଷ ଆରାଉଣ୍ଡ ହେବେ। ତାଙ୍କର ଚିଫ୍ କମ୍ପ୍ଲେନ୍ ଥିଲା କି ତାଙ୍କର ଏଇଠି ମାଡ଼ ହେଇଛି, ଡାହାଣ ପଟ ଗାଲରେ, ମୁଣ୍ଡରେ ମାଡ଼ ହେଇଥିଲା, ବାଁ ପଟ କଟିରେ ବି ମାଡ଼ ହେଇଥିଲା। ଆମେ ତାକୁ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଦେଇଛୁ ଆଉ ଭିତରେ ଇଣ୍ଟରନାଲ୍ ଇଞ୍ଜୁରି କିଛି ଥିବ ବୋଲି ଆମେ ସିଟି ସ୍କାନ୍ ପାଇଁ ତାଙ୍କୁ ରେଫର୍ ବି ଲେଖିଥିଲୁ। ବଟ୍ ତାଙ୍କୁ କିଏ ବାଡ଼େଇଛି କ'ଣ ସେଇଟା ତ ଆମେ ଜାଣିନୁ, ବଟ୍ ଏତିକି ସବୁ କ୍ଲିନିକାଲ୍ ଫାଇଣ୍ଡିଙ୍ଗ ଆମେ ପାଇଥିଲୁ।